ଅପରେସନ୍ 12/17ର ପୋଷ୍ଟର ଲଞ୍ଚ ହେଇଛି। ଯେମିତି ନାଁ ରହିଛି, ଡେଫିନେଟଲି ଗୋଟେ ରିଅଲିଷ୍ଟିକ୍ ଆପ୍ରୋଚ୍। ସମୟ ସାଙ୍ଗରେ ଦର୍ଶକମାନଙ୍କର ଇଚ୍ଛା, କଣ୍ଟେଣ୍ଟ ବଦଳିଛି। ତେଣୁ ଆମେ ଆଜ୍ ଏ ଟିମ୍ ଚେଷ୍ଟା କରୁଛୁ ଗୋଟେ ରିଅଲ୍ ସବଜେକ୍ଟ କାହାଣୀକୁ ନେଇକି ପହଞ୍ଚିବା ପାଇଁ। ଇଣ୍ଡିଆରେ ବହୁତ ସାରା ଅପରେସନ୍ ହେଇଛି, ବହୁତ ସାରା ମିଶନ ହେଇଛି, ବହୁତ କିଛି ଏମିତି କାହାଣୀ ରହିଛି ଲୋକମାନଙ୍କର, CRPF ଅଫିସରମାନଙ୍କର, ଯେଉଁଟା ଅକୁହା, ବହୁତ ଲୋକ ଜାଣିନାହାନ୍ତି। ତେଣୁ ସେମିତି କିଛି ରିଅଲ୍ କାହାଣୀ ଜଣଙ୍କର ପ୍ରେଜେଣ୍ଟ କରିବାକୁ ଆମେ ନେଇକି ଆସିଛୁ। ଏନେଇ ଫିଲ୍ମର ଯେମିତି ଆପଣ ଜାଣିଥିବେ, DOP ଅଛନ୍ତି ପ୍ରଶାନ୍ତନୁ ସାର୍, ଯେ କେରଲା ଷ୍ଟୋରିର DOP। So it's a huge proud moment for the Odia industry କି କେରଲା ଷ୍ଟୋରିର ଯେଉଁ DOP, ଯିଏ ବଲିଉଡ଼ ଲେଭେଲରେ କାମ କରୁଛନ୍ତି, ସିଏ ଆମର ଏଇ ଫିଲ୍ମଟିକୁ ପ୍ରେଜେଣ୍ଟ କରିବେ, ସିନେମାଟୋଗ୍ରାଫର ହିସାବରେ କାମ କରିବେ। ଆଣ୍ଡ ସୁଧାଂଶୁ ସାର୍ ଅଛନ୍ତି, ଶ୍ରେୟାନ ଅଛନ୍ତି, ଦୱାନପ୍ରୀତ ସାର୍ ଅଛନ୍ତି, ଶୁଭ୍ରା ପଟ୍ଟନାୟକ ପ୍ରଡ୍ୟୁସର ଏଇ ଫିଲ୍ମର। ତେଣୁ କାହାଣୀ ଏତେ ନିଚୁକ ଭାବରେ କରାହେଇଛି କି ଡେଫିନେଟଲି ଲୋକମାନଙ୍କ ଭାବୁଛି ତାଙ୍କ ମନକୁ ଛୁଇଁବ। ଯେଉଁମାନେ ରିଅଲ୍ ଦେଶପ୍ରେମୀ, ଭକ୍ତି ଏବଂ ଅଛି ତାଙ୍କର ଦେଶପ୍ରେମ ପାଇଁ, ଡେଫିନେଟଲି ସେମାନେ ନିଜକୁ ସେ ଜାଗାକୁ ଦେଖିପାରିବେ, ନିଜକୁ ପ୍ରେଜେଣ୍ଟ କରିପାରିବେ କି ଗୋଟେ ଆର୍ମି ଅଫିସର ହେଇଥିବାରୁ କେତେ ସାକ୍ରିଫାଇସ୍ କରିବାକୁ ପଡ଼େ। ଆଣ୍ଡ କେବଳ ଆର୍ମି ଅଫିସର ନୁହଁ, ଗୋଟେ ୱାଇଫ୍ ହେଇଥିବାରୁ, ଗୋଟେ ମା ହେଇଥିବାରୁ ତାକୁ କେତେ ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼େ। ତେଣୁ ମୋର ଯେଉଁ କ୍ୟାରେକ୍ଟର ରହିଛି ଏ ଫିଲ୍ମରେ, it's quite very challenging, ବହୁତ ଟଫ୍ ଅଛି। ଚେଷ୍ଟା କରିବି ମୋର 100% ପ୍ଲେ କରିବା ପାଇଁ। ଆଣ୍ଡ ପ୍ରତ୍ୟେକଟି ସେଇ ଆର୍ମି ଅଫିସର ୱାଇଫ୍ ଯିଏକି ଏତେ ସାରା ଷ୍ଟଣ୍ଟସ୍ ଆଣ୍ଡ ଷ୍ଟ୍ରଗଲ୍ସ ଦେଇକି ଯାଇଛନ୍ତି, ଚେଷ୍ଟା କରିବି ତାଙ୍କ କାହାଣୀକୁ ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ। ଅପରେସନ୍, ୟେସ୍, ଅପରେସନ୍ ମାନେ କିଛି ଗୋଟେ ମିଶନ ରହିଛି, ଯେଉଁଟା ବହୁତ କିଛି ମିଷ୍ଟ୍ରି ରହିଛି। ଶେଷରେ ଆଇଦର ସେଇଟା ଗୋଟେ ସକ୍ସେସ୍ ହୁଏ, ନହେଲେ ଫେଲିୟର ହୁଏ। ଯେଉଁଠି ସକ୍ସେସ୍ ଥାଏ, ମୁଁ ବିଶ୍ୱାସ କରେ କେଉଁଠି ନା କେଉଁଠି ଠାକୁରଙ୍କ ଆଶୀର୍ବାଦ ଥାଏ କିମ୍ବା ଗୋଟେ ମିରାକଲ୍ ଘଟଣା ଘଟିଥାଏ। କାହିଁକିନା ଯେଉଁମାନେ ଗୋଟେ ଏତେ ଦର୍ଦନାକ କଣ୍ଡିସନରେ ଯାଇକି ପହଞ୍ଚିଥାନ୍ତି, ମାନେ ଆତଙ୍କବାଦୀ ହେଲେ କି ମାଓବାଦୀ, ଯାହା ବି ଆମେ ପ୍ରେଜେଣ୍ଟ କରୁ କି ଆମ ରିଅଲ୍ ଲାଇଫ୍ ସିଚୁଏସନରେ ହେଉଛି, ସେଇଠୁ ଫେରିକି ଆସିବା ବହୁତ କଷ୍ଟ ଥାଏ। ତ ଯେଉଁମାନେ ଫେରି ଆସିପାରନ୍ତି, ନିହାତି ଭାବରେ ଠାକୁରଙ୍କ ଆଶୀର୍ବାଦ ଥାଏ। ସେଇଥିପାଇଁ ଅପରେସନ୍ 12/17 ତଳେ ଲେଖା ହେଇଛି ଶ୍ରୀ ସାଇ ଶରଣମ। ତ ତା ଭିତରେ ବି ଗୋଟେ ମିଷ୍ଟ୍ରି ରହିଛି, ଯେଉଁଟାକି ମେ ବି ସୁଟିଂ ହେଇସାରିଲା ପରେ ଯେତେବେଳେ ଫିଲ୍ମ ମୁଭିଟି ରିଲିଜ୍ ହେବ, ଆପଣମାନେ ଦେଖିବେ ଆଣ୍ଡ ନିଜ ରିଭ୍ୟୁଜ୍ ଜଣେଇବେ। ଯେମିତି ମୁଁ କହିଲି କି ଏମିତି ବହୁତ ଜଣ ୱାଇଫ୍ ଅଛନ୍ତି, ଆର୍ମି ଅଫିସର ଅଛନ୍ତି, ଯେଉଁମାନଙ୍କ କାହାଣୀ ଅକୁହା, ଯେଉଁଟା ଆଗକୁ ପ୍ରେଜେଣ୍ଟେବଲ୍ କେବେ ହେଇନି। କିନ୍ତୁ ସେମାନେ ଏମିତି ବହୁତ ଷ୍ଟ୍ରଗଲ୍ସ ଦେଇକି ଯାଇଛନ୍ତି, ଯେଉଁଠି ତାଙ୍କୁ କୌଣସି ସପୋର୍ଟ ମିଳିନି from the family, from the government or maybe any other issues। ତେଣୁ ତାଙ୍କର ଯେଉଁ ରିଅଲ୍ ଲାଇଫ୍, because ଆମେ ଆଜ୍ ଏ ନର୍ମାଲ୍ ପର୍ସନ୍ ଲାଇଫ୍ରେ ବହୁତ କିଛି ପାଇଛୁ, ବହୁତ କିଛି ଆରାମସେ ରହୁଛୁ, we have a freedom of lifestyle, but ତାଙ୍କ ପାଖେ ସେ ସୁଯୋଗ ନଥାଏ। ତେଣୁ ତାଙ୍କର ଯେଉଁ ଷ୍ଟ୍ରଗଲ୍ କାହାଣୀ ରହିଛି, and specially as a lady, ଯିଏକି ଗୋଟେ ୱାଇଫ୍ ବି, ଯିଏ ବି ଗୋଟେ ମା ବି, ତ ତାକୁ କେତେ ଷ୍ଟ୍ରଗଲ୍ ଥ୍ରୁରେ ଯିବାକୁ ପଡ଼େ, ସେଇଟାକୁ ହିଁ ପ୍ରେଜେଣ୍ଟେବଲ୍ କରାଯାଇଛି। ଆମର ଫିଲ୍ମ ସୁଟିଂ ଷ୍ଟାର୍ଟ ହେଉଛି ମୋଷ୍ଟଲି ଫ୍ରମ୍ ଅଗଷ୍ଟ 7। କିଛିଟା ପାର୍ଟସ୍ ଭୁବନେଶ୍ୱର, କଟକରୁ ଆରମ୍ଭ କରିକି ମେନଲି କୋରାପୁଟର ଯେତିକି ଏରିଆଜ୍ ଅଛି, ମାନେ ବହୁତ ଭିତର ଭିତର ଏରିଆ ଯେତିକି ରହିଛି, ଆମେ ଚେଷ୍ଟା କରିବୁ ସେତିକି ପାର୍ଟସ୍ କମ୍ପ୍ଲିଟ୍ କରିବା ପାଇଁ by October, and I think by 2024 ଫିଲ୍ମଟି release ହେଇଯିବ।
ଭୂମିକାର ଝିଅ ମୁଁ।
ଭୂମିକା ଆଣ୍ଟିଙ୍କର ଝିଅ ରୋଲ୍ କରିଛ। ଆଚ୍ଛା, ଭୂମିକା ଆଣ୍ଟିଙ୍କ ସହିତ ପ୍ରଥମ ମୁଭି କରୁଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଶ୍ରୀୟାନ ଅଙ୍କଲ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଏଇଠି ଏମିତି ନର୍ଭସ୍ ହଉଛ, ସୁଟିଂ କଲା ନର୍ଭସ୍ ହବନି ତ? ହବନି ପକ୍କା? ଆଚ୍ଛା, କେଉଁ କ୍ଲାସ୍ରେ ପଢ଼ୁଛ?
ୱାନ୍।
ୱାନ୍ରେ। କେଉଁ school?
Saint Xavier High School.
ଆଚ୍ଛା, ଭୁବନେଶ୍ୱର ନା କଟକ?
କଟକ।
କଟକ ପକ୍କା ନା ଭୁବନେଶ୍ୱର? ମୁଁ ତ ଭୁବନେଶ୍ୱର।
କଟକ।
ରିଲିଜ୍ ହେଲା ଅପରେସନ୍ 12/17। ତେଣୁ କ'ଣ ଘଟିଛି ଗୋଟେ ଯବାନର ଜୀବନରେ ଏବଂ ତା'ର ବାପା ଚରିତ୍ରରେ ମୁଁ ଅଭିନୟ କରୁଛି। ସସ୍ପେନ୍ସ ରହିଛି ଗୋଟେ, କ'ଣ ଘଟିଥିଲା ଆକ୍ଚୁଆଲି ସେଇଟାକୁ ରଖାହେଇଛି ସସ୍ପେନ୍ସ। ଆଉ 12/17 ମସିହାରେ, ତେଣୁ 12/17ରେ କ'ଣ ହେଇଥିଲା, ତେଣୁ ତା'ର ଗୋଟେ ସତ ଘଟଣା ଯେହେତୁ, ଆଉ ତାରି ଉପରେ ଗୋଟେ ଯବାନର ଆଉ ଗୋଟେ ପରିବାର କ'ଣ ହେଇଛି, ସେ ଯବାନର ଗୋଟେ ସାକ୍ରିଫାଇସ୍ ମଷ୍ଟ ଥିବ, ଯବାନ ମାନେ ତା'ର ଗୋଟେ ନିହାତି ସାକ୍ରିଫାଇସ୍ ଥିବ ଦେଶ ପାଇଁ, ଆଉ ସେ କ'ଣ କରିଛି ଆଉ ପରିବାର କେମିତି ତାକୁ ସପୋର୍ଟ କରିଛି, ତାରି ଉପରେ କାହାଣୀ। ତେଣୁ ଏଇଟା ଆରମ୍ଭ ହେଲା। ତେଣୁ ଆଗକୁ ଆଗକୁ ସୁଧାଂଶୁ ବାବୁ ଯେହେତୁ ନିର୍ଦ୍ଦେଶକ ଅଛନ୍ତି, ନିହାତି ସିନେମାଟି ବହୁତ ଭଲ ହେବ ଆଶା କରାଯାଏ। ତେଣୁ ସେଇ ଅପେକ୍ଷାରେ ଆମେ ରହିଲୁ। ଆପଣମାନଙ୍କୁ ବି ଶୁଭେଚ୍ଛା ଆଜି ଦିନରେ।
ଅପରେସନ୍ 12/17ର ଟାଇଟଲ୍ ଆନାଉନ୍ସମେଣ୍ଟ। Thanks ଜଣେଇବି ସୁଧାଂଶୁ ସାର୍, ପ୍ରଡ୍ୟୁସର ପଟ୍ଟନାୟକ ସାର୍ଙ୍କୁ। ଏଭଳି କନସେପ୍ଟ ନେଇଛନ୍ତି। ଆପଣ ପୋଷ୍ଟରରୁ ଜାଣିପାରୁଥିବେ କିଛି ତ ଡିଫରେଣ୍ଟ ଅଛି। ଅପରେସନ୍ ଆଣ୍ଡ ଡେଟ୍ ଯେଉଁ 12/17 ଆପଣ ଦେଖୁଛନ୍ତି, 17 ତାରିଖ ଡିସେମ୍ବର 12 କିଛି ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ମୁଁ ରିଭିଲ୍ କରିବିନି, ମୁଭି ଦେଖିଲେ ଜାଣିପାରିବେ ଯେ ଅପରେସନ୍ 12/17 କ'ଣ ପାଇଁ ଦିଆହେଇଛି। ଷ୍ଟୋରି ନୂଆ, ଡିଫରେଣ୍ଟ ଅଛି। ସୁଧାଂଶୁ ସାର୍ ଆଗରୁ କରିଥିଲେ ବା କିଛି ଆଟାକ୍ ନେଇକି, ବା ଯେମିତି ଆପଣ ଶୁଣିଥିଲେ ଭଉଁରୀ ଗୋଟେ ଡିଫରେଣ୍ଟ କନସେପ୍ଟ ୱାଇଜ୍ ଥିଲା, ତାପରେ ଥିଲା ସ୍ୱୟଂ ସୁଧା ବି ଥିଲା। ଇଏ ଗୋଟେ ଡିଫରେଣ୍ଟ କନସେପ୍ଟ। ବହୁତ ବର୍ଷ ପରେ ଓଡ଼ିଆ ଅଡ଼ିଏନ୍ସ, ଭିଉଅର୍ସ ଦେଖିବାକୁ ପାଇବେ ଗୋଟେ ନ୍ୟୁ କନସେପ୍ଟ, ନ୍ୟୁ ଷ୍ଟୋରି। ମୁଁ ଏତିକି କହିବି, ଆପଣମାନେ ସିଓର ନିଶ୍ଚୟ କିଛି ଡିଫରେଣ୍ଟ ଓଡ଼ିଆ କଣ୍ଟେଣ୍ଟ ଦେଖିବାକୁ ପାଇବେ। ଆଉ ମୁଁ ଗୋଟେ CRPF ଯବାନ ଆଣ୍ଡ ପୋଷ୍ଟରୁ ଜାଣିପାରୁଥିବେ ବ୍ୟାକ୍ର ଯେଉଁ ପ୍ରୋଫାଇଲ୍ ଅଛି, ତ CRPF ଯବାନ। ବେଶୀ କିଛି ରିଭିଲ୍ କରିବିନି। CRPF ଯବାନ ଆଣ୍ଡ ଗୋଟେ ଛୋଟ ଛୁଆଟେ ଦେଖୁଛନ୍ତି ଆଣ୍ଡ ଭୂମିକାକୁ ଦେଖୁଛନ୍ତି। ଷ୍ଟୋରିରୁ ବାସ୍ ଏତିକି କହିବି, ଇଏ ଯେଉଁ ତିନିଟା ଟ୍ରାଙ୍ଗେଲ୍ ଯେଉଁ ପୋଷ୍ଟରୁ ଆପଣ ଦେଖିବାକୁ ପାଉଛନ୍ତି, ତ କିଛି ତ ଡିଫରେଣ୍ଟ ଥିବ। କାହିଁକି ଫେସ୍ ରିଭିଲ୍ ହେଇନି, କ'ଣ ପାଇଁ କିଛି ଗୋଟେ ସସ୍ପେନ୍ସ ରଖାହେଇଛି? ବାସ୍ ମୁଁ ଏତିକି କହିବି, ମୁଭି ଆସନ୍ତୁ, ଦେଖନ୍ତୁ। ସୁଟ୍ ଷ୍ଟାର୍ଟ ହେବାକୁ ଯାଉଛି ଅଗଷ୍ଟରେ।
ଧନ୍ୟବାଦ ଦେବି ପ୍ରଡ୍ୟୁସରଙ୍କୁ ଏବଂ ଡିରେକ୍ଟର ସୁଧାଂଶୁ ଭାଇକୁ। ଏଠୁ ନାଁରୁ ଜାଣିପାରୁଥିବେ ଗୋଟେ ଅଲଗା ଧରଣର ସବଜେକ୍ଟ ଆଉ ଓଡ଼ିଶାର ନିଜସ୍ୱ କାହାଣୀ, ମୌଳିକ କାହାଣୀ। ଆଉ ବହୁତ ସାରା ଡ୍ୟାନ୍ସ ରୋମାଣ୍ଟିକ୍ ଗୀତ କଲା ପରେ ଏଭଳିଆ ସବଜେକ୍ଟ ବର୍ତ୍ତମାନ ମିଳିଛି, ଯାହାକି ଅଲଗା କିଛି କରିବାର ପ୍ରଚେଷ୍ଟା। ଧନ୍ୟବାଦ ଦେବି ସେଥିପାଇଁ ଡିରେକ୍ଟରଙ୍କୁ। ଏଥିରେ ନାହିଁ ଡ୍ୟାନ୍ସ ନମ୍ବର ନାହିଁ କି ରୋମାଣ୍ଟିକ୍ ନମ୍ବର ନାହିଁ। ଯାହା ଫିଲ୍ମର ସିକ୍ୱେନ୍ସ ମାଗିଛି ସେ ଅନୁସାରେ ଗୀତ କରାହେଇଛି। ଗୋଟେ ଦେଶାତ୍ମକ ଗୀତ, ଗୋଟେ ସାଇବାବା ଭଜନ, ଗୋଟେ ମାନେ ସ୍ତ୍ରୀ ତା ସ୍ୱାମୀ ଖୋଜିବା ଉଦ୍ଦେଶ୍ୟରେ ଗୋଟେ ଗୀତ ଅଛି, ଆଉ ଗୋଟିଏ ଗୋଟେ ହାଲକା ଫୁଲକା ରୋମାଣ୍ଟିକ୍ ଗୀତ। ତ ମୋଟାମୋଟି ଭାବେ ମୋତେ କିଛି ଅଲଗା କରିବାର ପ୍ରଚେଷ୍ଟା ଏଥିରେ ମୁଁ ଦେଖେଇ ପାରିବି, କାରଣ ସବଜେକ୍ଟ ଯାହା ମାଗି ସେ ଅନୁସାରେ ଗୀତ କରାହେଇଛି। ବହୁତ ବଢ଼ିଆ ସବଜେକ୍ଟ। ସବଜେକ୍ଟ ତ ହିଁ ଏଇ ଫିଲ୍ମର ହିରୋ। ତ ମୁଁ ଚେଷ୍ଟା କରୁଛି ମୁଁ ଅଲଗା କିଛି କରିବା ପାଇଁ, କିଛି ନୂଆ କରିବା ପାଇଁ, ତେଣୁ ଜଗନ୍ନାଥଙ୍କ ଯାହା ଇଚ୍ଛା। ତେବେ ଏହା କହିବି ଯେ ଗୋଟେ ଭଲ ଫିଲ୍ମ, ଭଲ ଗୀତ, ଆପଣମାନେ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ ଏବଂ ବହୁତ ସାରା ଲୋକଙ୍କର ଆଶୀର୍ବାଦ ମିଳିଲେ ଏ ଫିଲ୍ମଟି ନିହାତି ସୁପରହିଟ୍ ହେବ। ଧନ୍ୟବାଦ। ନାଇଁ, ଗୀତ ଏପର୍ଯ୍ୟନ୍ତ ରେକର୍ଡ଼ିଂ ହେଇନି, ଏବେ ସିଟିଂରେ କିଛି ଗୀତ ହେଇନି। ନା, ଏଥିରେ ଅପରେସନ୍ 12/17 ଟାଇଟଲ୍ ସଙ୍ଗ ନାହିଁ। ଏଥିରେ ଟାଇଟଲ୍ ଯଦିଓ ଏଇଆ ଅଛି, କିନ୍ତୁ ଟାଇଟଲ୍ ସଙ୍ଗ ଏଥିରେ କିଛି ନାହିଁ। ଏଥିରେ ଅଲଗା ଅଲଗା ଗୀତ ଯାହା ସିକ୍ୱେନ୍ସ ଅନୁସାରେ ଗୀତ କରାଯାଇଛି। ତେଣୁ ଏମିତି ବି ସବୁ ଟାଇଟଲ୍ରେ ଗୀତ ହେବ କିଛି ମାନେ ନାହିଁ। ତେଣୁ ଇଏ ଗୋଟେ ଟାଇଟଲ୍ ହେଇଛି। ତା ଛଡ଼ା ଏଥିରେ ଯାହା ବି ଗୀତ ହେଇଛି ସିକ୍ୱେନ୍ସକୁ ନେଇ ଗୀତ ହେଇଛି, ସିକ୍ୱେନ୍ସ ବାହାରେ କୌଣସି ଗୀତ ନାହିଁ ଏବଂ ସବୁ ଗୀତ ଗୁଡ଼ିକ ଆପଣଙ୍କୁ ଭଲ ଲାଗିବ।
ପ୍ରଡ୍ୟୁସର ଆମର ଗୋଟେ ଏମିତି ଚାଲିଥିଲା ଫିଲ୍ମ କରିବା ଉପରେ, ଇଏ ଉପରେ। ଇଏ ଆମର ଡାଇରେକ୍ଟର ଗୋଟେ ଭଲ ଷ୍ଟୋରି ଦେଲେ, ଆମ ମନକୁ ପାଇଲା। ଷ୍ଟୋରିଟା ବେସ୍ ହେଉଛି ଆଧ୍ୟାତ୍ମିକ ଷ୍ଟୋରି ଗୋଟେ, ଆଉ ଦେଶାତ୍ମବୋଧ ବି ଅଛି, ମାନେ ଇଏ ବି ଅଛି, ଆଉ it's a good story. ଆପଣ ରୂପେଲି ପର୍ଦ୍ଦାରେ ଦେଖିଲେ ଜାଣିପାରିବେ। ଥିଲା ଗୋଟେ ଆଶା ଥିଲା କରିବା ପାଇଁ, ଭାବିବାରେ କ'ଣ ଅଛି, ଗୋଟେ ମନରେ ଆଶା ଥିଲା ଗୋଟେ ଓଡ଼ିଆ ସିନେମା କରିବା ପାଇଁ। ତ